ପରୀ ମୃତ୍ୟୁ ମାମଲାର ଅଭିଯୁକ୍ତ ନାବାଳକର ସ୍ୱୀକାରୋକ୍ତିକୁ ନେଇ ପ୍ରତିକ୍ରିୟା ରଖିଛି ବର୍ତ୍ତମାନ ସମୟରେ ବିଜେପି। ବିଜେପି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାର ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି ଯେ ଜାଣିଶୁଣି ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଏ ଭିଡ଼ିଓକୁ ଲିକ୍ କରାଯାଇଛି।
ଏଭିଡେନ୍ସ ହିସାବରେ, ପ୍ରମାଣ ହିସାବରେ ସେ ଭିଡ଼ିଓ ବାହାରକୁ କେମିତି ଆସିଲା, ୟାର ତଦନ୍ତ ହେବା ନିହାତି ଆବଶ୍ୟକ।
କୋଟିଆ ଆଉ ଧାନମଣ୍ଡି ପ୍ରସଙ୍ଗରୁ ଦୃଷ୍ଟି ହଟାଇ ଜନମତକୁ ପ୍ରଭାବିତ କରିବା ପାଇଁ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଏ ଭିଡ଼ିଓକୁ ଲିକ୍ କରିଛି।
ୟା ପଛରେ ଷଡ଼ଯନ୍ତ୍ରକାରୀ କୋଉମାନେ ଉଭୟ ପରୀ ଇସ୍ୟୁକୁ ଏବଂ କୋଟିଆ ଆଉ ଧାନମଣ୍ଡି ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ପାଇଁକି ଚାହୁଁଛନ୍ତି ରାଜ୍ୟରେ, ସେମାନଙ୍କର ମୁଖା ବି ଖୋଲିବା ଆବଶ୍ୟକ।
ମାଜିଷ୍ଟ୍ରେଟ୍ କିମ୍ବା ପୁଲିସ ଅଧିକାରୀଙ୍କ ସାମ୍ନାରେ ଏ ସ୍ୱୀକାରୋକ୍ତି ହୋଇନଥିବାରୁ ଏହା କୋର୍ଟରେ ଗ୍ରହଣୀୟ ନୁହେଁ। ଏହା ଜାଣି ସୁଦ୍ଧା ଏସ୍ଆଇଟି କେବଳ ଜନମତକୁ ପ୍ରଭାବିତ କରିବା ପାଇଁ ଭିଡ଼ିଓକୁ ଲିକ୍ କରିଥିବା ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି।
ଦ୍ୱିତୀୟ କଥା, ଏଇ ଭିଡ଼ିଓ ବି ଏସ୍ଆଇଟି ଲିକ୍ କରିଛି। ଯେତେବେଳେ ଭିଡ଼ିଓ ଗୋଟେ ହାଇକୋର୍ଟରେ ଦିଆହେଇଛି ବା ଅନ୍ୟ କେଉଁ କୋର୍ଟରେ ଦିଆହେଇଛି ଏଭିଡେନ୍ସ ହିସାବରେ, ପ୍ରମାଣ ହିସାବରେ, ସେ ଭିଡ଼ିଓ ବାହାରକୁ କେମିତି ଆସିଲା, ୟାର ତଦନ୍ତ ହେବା ନିହାତି ଆବଶ୍ୟକ। ୟା ପଛରେ ଷଡ଼ଯନ୍ତ୍ରକାରୀ କୋଉମାନେ ଉଭୟ ପରୀ ଇସ୍ୟୁକୁ ଏବଂ କୋଟିଆ ଆଉ ଧାନମଣ୍ଡି ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ପାଇଁକି ଚାହୁଁଛନ୍ତି ରାଜ୍ୟରେ, ସେମାନଙ୍କର ମୁଖା ବି ଖୋଲିବା ଆବଶ୍ୟକ। ଦ୍ୱିତୀୟ କଥା, ଯେତେବେଳେ ଅଭିଯୁକ୍ତର ଗୋଟେ ପ୍ରାଇଭେଟ ଭିଡ଼ିଓ ଯୋଉଟା ଇଣ୍ଟରୋଗେସନ ସମୟରେ ଯୋଉଠି ସିଏ କିଛି ଫରେନ୍ସିକ ଲ୍ୟାବ୍ର ଜୁନିୟର ଅଫିସର ମାନଙ୍କ ଆଗରେ କହୁଛି, ପୋଲିସ ଅଫିସର ସେଠି ମହଜୁଦ ନାହାନ୍ତି, ଇଏ ଯାହା କହୁଛି ସେଟା 164ରେ ବି ରେକର୍ଡ ହେଇନାହିଁ, ତାହେଲେ ଇଏ କଥା କେମିତି ବାହାରିଲା, କାହିଁକି ବାହାରିଲା? ସିଧାସଳଖ ଜନମତ ଏବଂ ଜଜମେଣ୍ଟକୁ ପ୍ରଭାବିତ କରିବା ପାଇଁକି ଇଏ ଷଡ଼ଯନ୍ତ୍ର ଏସ୍ଆଇଟି ରଚିଛନ୍ତି ବୋଲି ଆମେ ସିଧା ସିଧା କହୁଛୁ।